ମୋ ନାଁ ଡକ୍ଟର ଅଜିତ କୁମାର ପାତ୍ର, ଗଣିତ ବିଭାଗ ମୁଖ୍ୟ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ।
ସାର୍, ଆପଣଙ୍କ କଲେଜର ଜଣେ ଛାତ୍ରୀ ଆଜି ଟପ୍ପର ହେଇଛି, 100 ଭାଗରୁ 100 ଭାଗ ମାର୍କ ରଖି ଏ ଅଞ୍ଚଳ ପାଇଁ ଗର୍ବ ଆଣିଛି। କ'ଣ କହିବେ ସାର୍?
ମୁଁ ପ୍ରଥମେ ତ ସୌମ୍ୟାକୁ ଅଭିନନ୍ଦନ ଜଣେଇବି। ଆଉ ସିଏ ଗୋଟେ ସଫଳ ଛାତ୍ରୀ, ଜଣେ ମେଧାବୀ ଛାତ୍ରୀ ଏବଂ ବହୁତ ଓବିଡ଼ିଏଣ୍ଟ ମଧ୍ୟ। ଖାଲି ମେଧାବୀ ନୁହେଁ, ଗଣିତରେ 100% ସଫଳତା ପାଇବା ପାଇଁ ହେଲେ ଦୁଇଟି ଜିନିଷ ଦରକାର। ପ୍ରଥମେ ହେଲା ମେଧାଶକ୍ତି ଏବଂ ଦ୍ୱିତୀୟରେ ହେଲା ପିଲାର ଓବିଡ଼ିଏନ୍ସି। ଦୁଇଟି ଯାକ ତା ଭିତରେ ଅଛି ଏବଂ ସିଏ ବହୁତ ଆଗ୍ରହୀ ଗଣିତ ପଢ଼ିବା ପାଇଁ। ତେଣୁ ତା'ର ପ୍ରଚଣ୍ଡ ମେଧାଶକ୍ତି, ଆଗ୍ରହ ଏବଂ ତା'ର ଶୃଙ୍ଖଳିତ ଆଚରଣ, ଶ୍ରମ ପାଇଁ ସିଏ ଆଜି 100% ମାର୍କ ରଖିବା ପାଇଁ ସଫଳ ହେଇଛି।
ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ନାରାୟଣ ଦକ୍ଷିଣ କବାଟ। ମୁଁ ଅଛି ଅଧ୍ୟାପକ ବଟନୀର, ଉଦୟନାଥ ଅଟୋନମସ୍ କଲେଜ, ଅଡ଼ଶପୁରର।
ସାର୍, ଆପଣଙ୍କ କଲେଜରେ ଜଣେ ଛାତ୍ରୀ କୃତକାର୍ଯ୍ୟ ହେଇଛନ୍ତି, ଟପ୍ପର ହେଇଛନ୍ତି। କ'ଣ କହିବେ ସାର୍, କେତେ ଖୁସି ଅଛନ୍ତି? କଲେଜ ପାଇଁ ଯେଉଁ ଗର୍ବ ଆଣିଛି ସେ ଝିଅଟି, କ'ଣ କହିବେ?
ନିହାତି ସିଏ ମୋ ପାଖରେ ବଟନୀ ପଢ଼ୁଥିଲା ଏବଂ ସେ ବହୁତ ସିନସିୟର, ଡେଡିକେଟେଡ଼ ଆଉ ହାର୍ଡ଼ୱାର୍କିଂ, ଯେଉଁଥିପାଇଁ କି ସେ ତା'ର ଏଇ ସକ୍ସେସଟା ସେ ତା'ର ଏଇ କାରଣ ଯୋଗୁଁ ସେ ହାସିଲ କରିଛି। ସେ ସବୁବେଳେ ରାଇଟ୍ ଫ୍ରମ୍ the beginning ସେ ତା'ର ଏଇ ଷ୍ଟାଣ୍ଡାର୍ଡ଼ଟା ମେଣ୍ଟେନ୍ କରି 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 ଆସିଛି, ଯେଉଁଥିପାଇଁ ମୁଁ ତାକୁ ମାନେ ଆଶୀର୍ବାଦ କରୁଛି ଆଗରେ ଯେମିତି ସିଏ ତା'ର ଲକ୍ଷ୍ୟରେ ପହଞ୍ଚୁ।
ମୁଁ ବିଶ୍ୱରଞ୍ଜନ ଦାସ, ପଦାର୍ଥ ବିଜ୍ଞାନର ଅଧ୍ୟାପକ। ଆଜି ଉଦୟନାଥ କଲେଜର ଯିଏ ଟପ୍ପର ହୋଇଛନ୍ତି ସୌମ୍ୟା, ତାକୁ କଂଗ୍ରାଚୁଲେସନ୍। ସିଏ ପଦାର୍ଥ ବିଜ୍ଞାନରେ 99 ରଖିଛି, 99 ରଖିଛି 100ରୁ। 1 ମାର୍କ କମିଛି ସତ, କିନ୍ତୁ ସିଏ ଗୋଟେ ଓବିଡ଼ିଏଣ୍ଟ ଷ୍ଟୁଡ଼େଣ୍ଟ। ମୁଁ ସବୁବେଳେ ପିଲାମାନଙ୍କୁ କହେ, ପିଲାମାନେ ଗୋଟେ ଭଲ ମଣିଷ ହେବା ପୂର୍ବରୁ, ବଡ଼ ମଣିଷ ହେବା ପୂର୍ବରୁ ଗୋଟେ ଭଲ ମଣିଷ ହୁଅ। ନିଶ୍ଚିତ ଭାବରେ ସୌମ୍ୟା ତା ଜୀବନରେ ବହୁତ ଆଗକୁ ଯିବ ଏବଂ ସେ ଗୋଟେ ମେଡ଼ିକାଲ ସାଇନ୍ସ ଫିଲ୍ଡରେ ମୋ ମତରେ ସେ ଭଲ କାମ କରିବ ବୋଲି ମୋର ଆଶା।
ମୋ ନାଁ ସଞ୍ଜୟ କୁମାର ବେହେରା, ଘର ଦାମୋଦରପୁର। ମୁଁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଅନ୍ତର୍ଗତ ପ୍ରାଚୀ ହାଇସ୍କୁଲ ଆମଣାକୁଦର ବିଜ୍ଞାନ ଶିକ୍ଷକ ଅଛି।
ସାର୍, ଆପଣଙ୍କ ଝିଅ ଆଜି ଅଡ଼ଶପୁର କଲେଜରେ ଟପ୍ପର ହେଇଛି, ଏ ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଣିଛି। କ'ଣ କହିବେ ସାର୍?
ନାଇଁ, ମୋତେ ତ ଭାରି ଖୁସି ଲାଗୁଛି। ମୋ ଝିଅ କହିଥିଲା, ବାପା ମୁଁ କଲେଜ ଟପ୍ପର ହେବି, ଆଜି ହେଇଛି। ସେ କଥାଟା ମୋତେ ଭାରି ଖୁସି ଲାଗୁଛି, ଆମ ଅଞ୍ଚଳ ପାଇଁ ବି ଖୁସି ଲାଗୁଛି। କାଲିଠାରୁ ବହୁତ ଏ ରେଜଲ୍ଟ ବାହାରିଲା ଦିନଠୁ ବହୁତ ଲୋକ ବି କହୁଛନ୍ତି, ଝିଅକୁ କହୁଛନ୍ତି ତୁମେ ଜଣେ ଭଲ ବାପା, ପିଲାକୁ ଭଲ ଭାବେ ଗଢ଼ିଛ। ସେଥିପାଇଁ ସେଇଥିରେ ମୋର ପେଟ ପୁରି ଯାଉଛି, ଆଉ ମୋର କିଛି ନାହିଁ। ଭଗବାନଙ୍କ ଇଚ୍ଛା, ସେ କେମିତି ଆଗାମୀ ଦିନରେ ଆଉ ତା'ର ଲକ୍ଷ୍ୟ ହାସଲରେ ଆଗେଇ ଯାଉ।
ମୋ ନାଁ ସୌମ୍ୟା ସୁଚରିତା ବେହେରା। ମୁଁ ଚଳିତ ବର୍ଷ ପ୍ରକାଶ ପାଇଥିବା CHSE ରେଜଲ୍ଟରେ ବିଜ୍ଞାନରେ 532 ନମ୍ବର ରଖିଛି। ମୋର ଫିଜିକ୍ସରେ 99, କେମେଷ୍ଟ୍ରିରେ 91, ମ୍ୟାଥରେ 100, ବାୟୋଲୋଜିରେ 90 ଅଛି, ଆଉ ଇଂଲିଶରେ 65, ଓଡ଼ିଆରେ 87 ଅଛି, ଆଉ 532 ଟୋଟାଲ୍ ମାର୍କ ରଖିଛି।
ଏ ଅଞ୍ଚଳ ପାଇଁ ଆପଣ ଆଜି ଟପ୍ପର ହେଇଛନ୍ତି, କ'ଣ କହିବେ? କିଏ କିଏ ଥିଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ, କାହା କାହା ସପୋର୍ଟରେ ଆଜି ଟପ୍ପର ହେଇଛନ୍ତି?
ସର୍ବପ୍ରଥମେ ଈଶ୍ୱରଙ୍କ ନିକଟରେ, ତାପରେ ମୋର ବାପା ମାମା, ସେମାନଙ୍କର ପରିଶ୍ରମ ମୋତେ ପ୍ରେରଣା ଦିଅନ୍ତି। ତାପରେ ମୁଁ ମ୍ୟାଥ୍ ଅଜିତ ସାର୍, ଆଉ chemistry Subrata sir, physics Biswa sir, biology Rajendra sir, Shraddhanjali madam, English Rakesh sir, ଏମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଠ ପଢ଼ୁଥିଲି। ସେମାନେ ବି ସବୁବେଳେ ପ୍ରେରଣା ଦିଅନ୍ତି, ଦାୟିତ୍ୱ ନିଅନ୍ତି, ଗାଇଡ଼ କରନ୍ତି। ଆଉ ସେଇମାନଙ୍କ ଆଉ UN କଲେଜର ସମସ୍ତ ଲେକ୍ଚରମାନଙ୍କୁ, ଯେହେତୁ ମୁଁ କଲେଜରେ କଲେଜ କ୍ଲାସ୍ ରେଗୁଲାର କରେ, କଲେଜରେ ବି କ୍ଲାସ୍ ବହୁତ ଡିସିପ୍ଲିନ୍ ୱେରେ ହୁଏ, ତ କଲେଜର ସମସ୍ତ ମୋର ଶିକ୍ଷକମାନଙ୍କୁ ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ବଡ଼ ହେଇ କ'ଣ ହେବ?
ବଡ଼ ହେଲେ ଡାକ୍ତର ହେବାକୁ ଇଚ୍ଛା ଅଛି।
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା। ମୋ ବାବାଙ୍କ ନାଁ ପ୍ରମୋଦ କୁମାର ବେହେରା, ମାଆଙ୍କ ନାଁ ଅଞ୍ଜନା ବେହେରା। ମୁଁ ବାଗଲପୁର ଗ୍ରାମରୁ ଆସିଛି ଏବଂ ମୁଁ ଅଡ଼ଶପୁର କଲେଜର UN କଲେଜର ବାଣିଜ୍ୟ ବିଭାଗରେ 92% ମାର୍କ ରଖିକି ଟପ୍ପର ହୋଇଛି। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଏହି ସଫଳତା ପାଇଁ ସେମାନଙ୍କ ଆଶୀର୍ବାଦ ହିଁ ମୋତେ କାମରେ ଆସିଛି ମୋର ଏବଂ ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତେ ବାଟ ଆସିପାରିଛି। ମୋ ଶିକ୍ଷକ ସାର୍ ପ୍ରଫେସର ଲକ୍ଷ୍ମୀଧର ସାହୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଇବି ଏବଂ ମୋର କଲେଜ ଅନ୍ୟାନ୍ୟ ପ୍ରଫେସରମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏତେ ବାଟ ଆସିପାରିଛି।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ଅଛି, କ'ଣ କରିବା ପାଇଁ ଚାହୁଁଛନ୍ତି?
ଭବିଷ୍ୟତରେ ମୁଁ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଲକ୍ଷ୍ୟ ରଖିଛି ଏବଂ ତା ପାଇଁ ମଧ୍ୟ ମୁଁ ଆଗାମୀ ଦିନରେ କଠିନରୁ କଠିନ ପରିଶ୍ରମ କରିବି। ମୁଁ ଏଥିପାଇଁ ଆମ ପ୍ରିନ୍ସିପାଲ ପ୍ରଫେସର ଅରୁଣ କୁମାର ସ୍ୱାଇଁଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ତାଙ୍କ କ୍ଲାସ୍ରେ ମଧ୍ୟ ବହୁତ ସୁନ୍ଦର ଭାବରେ ପାଠ ପଢ଼ାଇ ସେ ମୋର ସବୁ ଡାଉଟ୍ କ୍ଲିଅର୍ କରିଥିଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କୁ।
ମୁଁ ପ୍ରଫେସର ଲକ୍ଷ୍ମୀଧର ସାହୁ, ବାଣିଜ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ।
ସାର୍, ଆପଣଙ୍କର ଜଣେ ଛାତ୍ରୀ ଆଜି ଟପ୍ପର ହେଇଛି, କଲେଜ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛି, କ'ଣ କହିବେ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା କଲେଜର 92% ନମ୍ବର ରଖି ପାସ୍ କରିଛି। ସେଥିପାଇଁ ଆମ କଲେଜର ପ୍ରିନ୍ସିପାଲକୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଓ ଶ୍ରେୟ। ତାପରେ ଆମ ଷ୍ଟାଫ୍ମାନଙ୍କୁ ବହୁତ ଅକ୍ଳାନ୍ତ ପରିଶ୍ରମରେ 92% ରଖି କଲେଜର ବା କଟକ ଜିଲ୍ଲାର ସବୁଯାଏ ହାଏଷ୍ଟ ନମ୍ବର ରଖିଛି। ଆ ପଛରେ ତା'ର ରେଗୁଲାର କ୍ଲାସ୍ କରିବା ଆଉ ଡାଉଟ୍ କ୍ଲିୟରିଂ କରିବା ତା'ର ମୁଖ୍ୟ ଅସ୍ତ୍ର ଥିଲା।
ମୁଁ ଅରୁଣ କୁମାର ସ୍ୱାଇଁ, ଅଧ୍ୟକ୍ଷ, UN autonomous college, Adaspur. ନିଶ୍ଚିନ୍ତ ଭାବରେ ବଡ଼ ଗର୍ବର କଥା, ଚଳିତ ବର୍ଷ ବାଣିଜ୍ୟରେ ଆମର ପ୍ରିୟଙ୍କା ପ୍ରିୟଦର୍ଶିନୀ ଶତକଡ଼ା 92% ମାର୍କ ରଖିକିରି ଉତ୍ତୀର୍ଣ୍ଣ ହେଇଛି। ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ ଗର୍ବିତ ଏବଂ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ବାଣିଜ୍ୟ ବିଭାଗର ସାଧୁବାଦ ଜଣାଉଛି ଏବଂ ସେ ମଧ୍ୟ ଓଡ଼ିଶାର ଗୋଟେ ଗର୍ବ। ଏବଂ ଆମର ବାଣିଜ୍ୟରେ 53 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତା ଦେହରୁ ଅଧିକାଂଶ ପିଲା 80% ଉପରେ ରଖିଛନ୍ତି। ସେଥିପାଇଁ ବାଣିଜ୍ୟ ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏବଂ ସେହିପରି ବିଜ୍ଞାନରେ ମଧ୍ୟ ଏ ବର୍ଷ 149 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ସୌମ୍ୟା ସୁଚରିତା ବେହେରା ସର୍ବାଧିକ 532 ମାର୍କ ରଖିଛନ୍ତି, ରଖି 88% ମାର୍କ ରଖିଛନ୍ତି। ତାଙ୍କୁ ମଧ୍ୟ ମୁଁ ଆନ୍ତରିକ ସାଧୁବାଦ ଜଣାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ଗଣିତରେ 100କୁ 100 ମାର୍କ ରଖିଛନ୍ତି। ତେଣୁ ଏଠି ମୁଁ ଗଣିତ ବିଭାଗର HOD ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସାଧୁବାଦ ଜଣାଉଛି। ଆଉ ବିଜ୍ଞାନରେ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ତାଙ୍କର ବର୍ଷ ଆରମ୍ଭରୁ ସମସ୍ତ ଚେଷ୍ଟା ଜାରି ରଖିଥିଲେ। ସେଥିପାଇଁ ଏତେ ସଂଖ୍ୟକ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ମୁଁ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, କର୍ମଚାରୀମାନଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛି। ଆମର ବିଜ୍ଞାନରେ କ'ଣ କଲେଜରେ ସବୁବେଳେ ତ୍ରୈମାସିକ ପରୀକ୍ଷା ସୁଚାରୁ ରୂପେ ହୁଏ ଏବଂ ମାସିକ ପରୀକ୍ଷା ହେବାର 7 ଦିନ ଭିତରେ ମାର୍କ ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇଥାଉ ଏବଂ ତାଙ୍କର ଉପସ୍ଥାନ ଉପରେ, ଶ୍ରେଣୀର ଉପସ୍ଥାନ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ। କିଭଳି ପିଲାମାନେ ସବୁବେଳେ କ୍ଲାସ୍ରେ ଆସି କ୍ଲାସ୍ କରିବେ ଏବଂ କୋର୍ସ କିଭଳି ଭାବରେ ଠିକ୍ ସମୟରେ କମ୍ପ୍ଲିଟ୍ ହେବ, ସେଥିପାଇଁ HOD ମାନଙ୍କୁ ଆମେ ସବୁବେଳେ ସଜାଗ କରିଥାଉ ଏବଂ ତାଙ୍କର ଲେସନ୍ ପ୍ଲାନ୍କୁ ପ୍ରତ୍ୟକ୍ଷ ଭାବରେ ଆମେ ଚେକ୍ କରୁ ଯେ କୋର୍ସ ସରିଛି କି ନାହିଁ, ପିଲାମାନଙ୍କ ଠାରୁ ଡାଟା ନେଉ। ତେଣୁ ଆମର ଠିକ୍ ଟାଇମ୍ରେ କୋର୍ସ ସରେ, ସେଥିପାଇଁ ପିଲାମାନେ ଏତେ ସକ୍ସେସ୍ ହେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ମହାବିଦ୍ୟାଳୟର ପରିଚାଳନା କମିଟି ତରଫରୁ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି। ଏବଂ ବିଶେଷ କରି ମୁଁ ଟିକେ ଦୁଃଖିତ ଅନୁଭବ କରୁଛି ଯେ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତଥା ମହାବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ ଆଜି ଆମ ଗହଣରେ ନାହାନ୍ତି। ସେ ଏଇ ଖବର ସବୁବେଳେ ତର୍ଜମା କରନ୍ତି, ରେଜଲ୍ଟ କିଭଳି ହେଲା, କ'ଣ ହେଲା, ଏବଂ ଆମକୁ ତାଗିଦ କରନ୍ତି। ତେଣୁ ସେଥିପାଇଁ ମୋ ମନରେ ବହୁତ ଦୁଃଖ। ତଥାପି ସେଇ ଅମର ଆତ୍ମାର ସଦ୍ଗତି ମୁଁ ନିଶ୍ଚିନ୍ତ ଭାବରେ କାମନା କରିବି। ତାଙ୍କରି ଆଶୀର୍ବାଦ ଆମ ଉପରେ ଥାଉ ଏବଂ ଆଗାମୀ ବର୍ଷରେ କିଭଳି ଏହାଠାରୁ ଆହୁରି ଅଧିକ ଉନ୍ନତି ଏ ପିଲା କରିବେ, ସେଥିପାଇଁ ଆମେ ଶତ ଚେଷ୍ଟା କରିବୁ ଏବଂ କଲେଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏ ମହାବିଦ୍ୟାଳୟକୁ ଆଗକୁ ଆଗକୁ ନେବୁ। ଜୟ ଜଗନ୍ନାଥ।